Hello friend, good morning. ଆଉ ଇଟା ମୁଇଁ ସକାଳେ ନାସ୍ତା ବନେଇଥିଲି, କାଣା କି ଅଟା ଚକୁଳି। ମୋର୍ ହଜବେଣ୍ଡ କହିଲେ କି ଅଟାର ଚକୁଳି ବନେଇ ଦିଅ। ତାପରେ ଗାଧା ଗୁଧି କରିକିରି ଫେର୍ ରନ୍ଧା ରୁନ୍ଧି ଏଟା କଲି। ପଖାଳ ଭାତ ଏଟା ମୋର୍ ହଜବେଣ୍ଡ ଲାଗି ବାଢ଼ି ଦେଲିନ। ସେ ଆଜି କହିଲେ, ସେ ଏବେ କହୁଛନ୍ କି ପଖାଳ ଭାତ କର ବୋଲେ, ତ ମୁଇଁ ପଖାଳ ଭାତ କରିଦେଇଥିଲି ସେଟା। ତାରପରେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନେଇ କି ସକାଳୁ ବି ଆଉ କିଛି ନାଇଁ ବନେଇ। ଆଉ ଏଟା ନିକା 5:30 ବାଜିଥିଲା ଯାହେଲେ କି କେତେ ଗୁଟେ। ଆଉ ଏଟା ପତର୍ ମାନେ ଚାରିଆଡ଼େ କେତେଟେ ଥିଲା, ତ ସବୁ ଏଟା ନିକା ଗୋଟେ ଜାଗାରେ ଗଦେଇ ଦେଲି ଆଉ ପୁଡ଼େଇ ଦଉଛେ। ଆଉ ଇ ଦୁଆର ନିକା ମୁଇଁ ଏକା ଝାଟାସି ସବୁଦିନ। ଆଣ୍ଟି କେବେ ବି, ତାଙ୍କର ଆଣ୍ଟି ଘର ଆସବାର୍ 5 ବରଷ ହେଇଗଲାନ, ହେଲେ ନିକା କେବେ ବି ଆଣ୍ଟି ଇ ଦୁଆରକେ ଝାଡ଼ୁ ନାଇଁ କରନ୍। ଖାଲି ତାଙ୍କର୍ ଯେନ୍ ବାଟ ମୁହଁଟା ସେଟା ନ କରବେ, ସେ ସିମେଣ୍ଟ ଉପରଟା, ଲେକିନ୍ ମାଟିକେ କେବେ ନାଇଁ କରନ୍। ମୁଇଁ ଗାଁ ଗଲେ ବି ନାଇଁ କରନ୍ କି ଗାଁ ନାଇଁ ଗଲେ ବି ନାଇଁ କରନ୍। ତ ମୁଇଁ ଯଦି ଦିନର 10 ବଜେ ବି ଯଦି ଉଠମି ନିକା, ଦିନର 10 ବଜେ ତକ୍ ବି ବାସି ଦୁଆର ପଡ଼ିଥିସି। ଆଉ ତାଙ୍କର୍ ସେ ଗାଧି ଗୁଧା କରି ପୂଜା ପାଠ ବି ସାରି ଦେଇଥିସନ୍, ଲେକିନ୍ ଦୁଆରକେ ନାଇଁ ଝାଡ଼ୁ କରନ୍। ତ ଦିନେ ଦିନେ ମତେ ହେଥିର୍ ଲାଗି ରାଗ ଲାଗ୍ସି କି କେବେ ଗୁଟେ ମତେ ଦେଖ, ମତେ ନିକା ସକାଳୁ ଜର୍ କାଲିଠୁ ହଉଛି ଆଉ ମତେ ସକାଳୁ ଭଲ୍ ବି ଲାଗୁନାଇଥିଲା। ତ ମୁଇଁ ଦୁଆର ଝାଟେଇବି ଆଜି ଯେନ୍ ଝାଟେଇଥିଲି ବି ନିକା କେତେ 9:30 10 ବଜେ ତ ପରେ ଝାଟେଇଲି, ଲେକିନ୍ ଆଣ୍ଟି ସେତ୍କି ବେଳେ ପୂଜା ବି କରିଦେଇ ସାରିଥିଲେ। ନହେଲେ କମ୍ ସେ କମ୍ କେବେ ଗୋଟେ ଭଲ୍ ନାଇଁ ଲାଗଲେ, ଜର୍ ଜୁରା ଆଣୁଥିଲେ, କମ୍ ସେ କମ୍ ସେ ଝାଡ଼ୁ କରତେ କି କେନ୍ ଆଡ଼େ ଆମେ ଗାଁ ଗୁଇଁ ଯାଇଥିମୁ ନିକା, 4-5 ଦିନ କି 10 ଦିନ ବି ରହିଥିମୁ, ଆଇଲା ବେଳେ ନିକା ପତର୍ ଯେ ପତର୍ କେତେଟେ ଥିବା, ଲେକିନ୍ ସେ ଟିକେ ବି ଝାଡ଼ୁ ନାଇଁ କରନ୍ ଆଉ ସେନ୍ତାକେ ସେନ୍ତା ଥିସି। ଆଉ ମୋର୍ ଚେହେରା ଦେଖୁନ୍ କେତେ ଫୁଲିକିରି ଅଛି ବେଲେ ମତେ ଭାବି ପକଉନ୍ କି ଏବେ ବି ଜର୍ ହଉଛେ। ହେଲେ କାଣା କରବ, ଘରର୍ ଯେନ୍ଟା ବାଟେ ବାଟେ ଅଛି, ଯିଏ ହେଲେ ଏ ବାଟରେ ଆସୁଛନ୍ ଯାଉଛନ୍, ତ ଲୋକେ କାଁ ବୋଲବେ କହନ୍ ତ? 10ଟା ଘର୍ ଥିଲେ ବି କିଛି ନାଇଁ, ଲେକିନ୍ ଆମେ ବାଟରେ ଅଛୁଁ ତ ଯିଏ ହେଲେ କହିବେ କି ଆମକେ କହିବେ। ହେଥିର୍ଲାଗି ବୋଲି ମତେ ଝାଡ଼ୁ କରବାର୍ ଲାଗି ପଡ଼୍ସି। କାଁ କର୍ବା, ମତେ ନିକା ଟିକେ ଅସ୍କଟ୍ ମସ୍କଟ୍ ହେଇଥିଲେ ଘର୍ ଦ୍ୱାର୍ ନିକା ମତେ ଭଲ୍ ନାଇଁ ଲାଗେ। ମତେ ଏଟା ଜର୍ ଆଣୁଛେ, ଫେର୍ ବି ନିକା ମୁଇଁ ଉଠିକିରି କରୁଛେଁ। ଆଉ ଅଙ୍କଲ୍ ଦିନେ ଏଟା ମାନେ ତାଙ୍କର୍ କାଣା କାଣା ଜଗାଜୁଗି କଲେ ଯେ ନିକା ଘାସ ମାନେ ଏଟା କେତେଟେ ସେଠି ଚାଞ୍ଚି ଚାଞ୍ଚିକିରି ଗଦେଇ ଦେଇଛନ୍, ହେଲାନ 15 ଦିନ କି କେତେ ପରି। ଲେକିନ୍ ସେଟା ବାହାରେ ଫିକିବା କଥା, ସେଟା ଫିକି ନାଇଁ, ସେନେ ରଖିଦେଇଛନ୍। ତ ସେଟା ବାବୁ ନିକା ଯଦି ଯିବା ସିଆଡ଼େ ଖେଳୁଥିସି ମୋର୍ ପିଲା ଚାରିଆଡ଼େ ବୁଲି ବୁଲି, ତ ଯଦି ବାବୁ ସିଆଡ଼େ ଗଲା ବେଲେ ସାପ୍ କି ବିଛୁ ବୁଛା କାଣା ଥିବେ ବୋଲିକିରି ସେଟା ବି ଗୋଟେ ମତେ ଡର୍। ତ ହେଥିର୍ଲାଗି ମୁଇଁ ନିଜେ ପୋଡ଼ଉଛେ। ଅଙ୍କଲ୍ କହିଲେ ତମେ ଚାଞ୍ଚି ଦେଲ ଆଉ ଏଟା ପୋଡ଼ା ପୋଡ଼ି ବି ନାଇଁ କଲ କି ଫିକ୍ଲ ବି ନାଇଁ ବୋଲି। ଆଉ ଏଟା ଯେ ନିଆଁ ଖରା ଲାଗି ଏତେ ନିଆଁ ଦାଁସ୍ ଯେ ନିକା ସେଠି ରହି ନାଇଁ ହେବାର୍ କିଛି ନାଇଁ। ପୁଡ଼େଇ ପୁଡ଼ା ଦେମି, ଲିଭେଇ ଲୁଭା ଦେମି। ତାପରେ ମୋର୍ ହଜବେଣ୍ଡ ଫୋନ୍ କଲେନ ଦୁଇଥର କି ଦୁକାନକେ ଟିକେ ଆସ ବୋଲି। ମତେ ଭଲ୍ ନାଇଁ ଲାଗ୍ବାର୍, ଫେର୍ ବି ମୁହଁ ମୁହାଁ ଟିକେ ଧୁଇ ହେମି ଯାଉଛେଁ। ଆଉ ବାବୁର ଏଟା ଗାଈ ଗୁଟେ ଥିଲା ପ୍ଲାଷ୍ଟିକ୍ର, ସେଟା ପୁଡ଼ି ଯାଇଥିଲା, ତ ଫେର୍ ତାକେ କାଢ଼ିଦେଲି। ଜାଣି ଜାଣିକିରି ମତେ ପୁଡ଼ାବାର୍ ଲାଗି ବି ନାଇଁ ଭଲ୍ ଲାଗଲା, କାହିଁ ଯେ କୁହନ୍ତୁ ଦିନ ଥିଲା ଯେ ମୋର୍ ଛୁଆ ଏଥିରେ ଖେଳୁଥିଲା, ତାର୍ ଖେଳନା ସେଟା, ତ ହେଥିର୍ଲାଗି ଭଲ୍ ଲାଗୁଥିଲା। ଆଉ ଜର୍ ଆଣୁଥିଲା ବେଲେ ଭିଡ଼ିଓ ଟିକେ ନାଇଁ ବନଉଥିଲି ଫ୍ରେଣ୍ଡ। ତ ଆଜି ଟିକେ ବନଉଛେ। ଯେଉଁମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ମୁଇଁ ଭୁଲ ଭାଲ କହିଦଉଛେଁ କି କରିଦଉଛେଁ ବୋଇଲେ ପ୍ଲିଜ୍ ମାଫ କରିଦେଲେ। ଆଉ ମୋର୍ ମୁହଁ ଦେଖୁନ୍ କେତେ ଫୁଲି ଯାଇଛି ଜୋରରେ ନିକା, ମୋତେ ଟିକେ ବି ଭଲ୍ ଲାଗ୍ବାର୍ ନାଇଁ, ବିଲକୁଲ ବୋଇଲେ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ। ଆଉ ମୋର୍ ମୁଣ୍ଡ ହାତ ଗୋଡ଼ ପୁରା ବହୁତ ଟିକେ କାଟୁଛି। ଟିକେ ଏଟା କାଣା ପୁଡ଼େଇ ପୁଡ଼ା ଦେଲି, ମୋର୍ ମୁଣ୍ଡ ପୁରା ଦନଦନେଇ ଯାଉଛି ଜାଣିଛ। କାଣା କର୍ମା ଆରୁ, ସଫା ବି ଟିକେ ନାଇଁ ରଖିଲେ ଭଲ୍ ନାଇଁ ଲାଗେ। ତ ଅଁଳା ଗଛ ମୂଳେକିରି ମୁଇଁ ପୁଡ଼େଇଥିଲି କିନ୍ତୁ ତ ଅଁଳା ଗଛକେ ନିଆଁ ଲାଗିଯିବା କାଁ ବୋଲିକିରି ନିକା ମୁଇଁ ଇଆଡ଼େ ଏଟା ବାରମ୍ବାର କରୁଥିଲି। ଆଉ ଏଟା ପାଣି ଟିକେ ଝିଣ୍ଟି ଦେସି ଆଉ ତାପରେ ରେଡ଼ି ହେଇକରି ନିକା ଦୁକାନକେ ଯିମି। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଦୁକାନକେ ଗଲା ପରେ ଫେର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ ଫ୍ରେଣ୍ଡ, ହେଲା। ଆଉ ପୁତଲୁ ଟ୍ୟୁସନ୍ ଆଜ୍ଞା ନାଇଁ ଆସିଥିଲେ କିନି, ତ ଏମାନେ ଏନୁ ଟିକେ ମୋତେ ହେଲ୍ପ କରୁଥିଲେ। ଚାଲ, ଦୁକାନ ପହଞ୍ଚିକିରି ମୁଇଁ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଫୁଲ୍ ଫ୍ୟାମିଲି ସାଙ୍ଗେ ସମସ୍ତେ ଏନ୍ଜୟ କରିକିରି ମସ୍ତରେ ଥିବେ। ଆଉ ନିଜ ନିଜର ସମସ୍ତଙ୍କ ଦେହ ପାର ଏବେ ଫୁଲ୍ ଖ୍ୟାଲ ରଖୁନ୍। ଆଉ ମୁଇଁ ଦୁକାନରେ ବସିଛେଁ, ତ କଷ୍ଟମର ତ ଜାଣିଛନ୍ ଗୋଟେ ଗୋଟେ ଆସୁଥିବେ ଯାଉଥିବେ, ତ ଟିକେ ଡିଷ୍ଟର୍ବ ହେସି, ସେଥିଲାଗି ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ମୁଇଁ ବହୁତ ବେଳୁ ଆସିଲିନ, କେତେ 6 ବଜାରୁ ଆସିଲିନ, ଆଉ ଟାଇମ୍ ହେଇଗଲାନ ଏବେ 7:30 ପରି ହେଇଗଲାନ। ଛୁଆମାନେ ଟ୍ୟୁସନ୍ ପଢ଼ୁଥିଲେ ଆଉ ମୋର ହଜବେଣ୍ଡ ଫୋନ୍ କଲେ କି ଦୁକାନକେ ଆସ ଟିକେ ବୋଲିକିରି, ତ ଆସିଥିଲି। ଏଇଟା ସେମାନେ ଗୋଟେ ଆଡ଼େ ଯିବାର ଥିଲା ଆଉ ବାବୁକେ ଏବେ ନେଇଛନ୍ କାଣା କାଣା ଟିକେ କିଣିଦେମି ବୋଲିକିରି। ଆଉ ଯିମୁ ଏବେ ଆମେ ଘର୍ ଗଲେ ଫେର୍ ଏନୁ ନେକା ରୋଷେଇ କର୍ମି। ଆଉ ମୁଇଁ 2 ଦିନ ହେଲାନ ଭିଡ଼ିଓ ବିଲକୁଲ ପୋଷ୍ଟ ନାଇଁ କରବାର୍, ଆଉ ମୋର୍ ପାଖରେ ଭିଡ଼ିଓ ହେନ୍ତା କିଛି ବି ନାଇଁ ଥିଲା। ତ କାଲି ଯେନ୍ ଆଜି ଯେନ୍ ଗୋଟେ ଭିଡ଼ିଓ ପୋଷ୍ଟ କରିଛେ ନିକା, ଆଜି ମଙ୍ଗଳବାର, ତ ଆଜି ଗୋଟେ ଯେନ୍ ଭିଡ଼ିଓଟା ପୋଷ୍ଟ କରିଛି, ଏଇଟା ମୋର୍ ମା ଘର ଗାଁରେ ମୋର୍ ବାପା ମା, ମୋର୍ ଭାଉଜ ଏନ୍ତା କରି ଡ୍ୟାନ୍ସ ବୋଲେ କୀର୍ତ୍ତନ ନାଚିଥିଲେ, ତ ସେ ଭିଡ଼ିଓଟା ଥିଲା, ତ ହେଥିଲାଗି ପକେଇ ଦେଇଥିଲି। ଆଉ ମୁଇଁ କାଲି ବିଲକୁଲ ଭିଡ଼ିଓ ସୁଟ୍ ନାଇଁ କରି, ପରଦିନ ବି ବିଲକୁଲ ନାଇଁ କରି। ମୋତେ ବହୁତଟେ ମୋର ହେଡ଼୍ ପେନ୍ ହଉଛେ ଆଉ ଜ୍ୱର ଆସିଯାଉଛି। ଆଉ ଏବେ ବି ମୋର୍ ଦେହରେ ଟେମ୍ପରେଚର୍ ଅଛି, ଲେକିନ୍ ଦୁକାନ ଆସବାକେ ପଡ଼ଲା ବୋଲି ଟିକେ ମୁନକାନକୁ ନେଇକିରି ଆଇଲି। ଆଉ ତାର ଆଗରୁ ନେଇକା ଘରେ ହେନ୍ତା ଏକା ଶୋଇଥିଲି ନ, ଲେକିନ୍ ଦୁକାନ ଆସବ ବୋଲେ ଟିକେ ମୁନକାନ ତ ନେଇକିରି ଆଇବ ନା, ବୋଲେ ମାର୍କେଟ ଭିତରେ ଆଇବ, ହେଥିର୍ଲାଗି ବୋଲି। ଭଲ୍ ଲାଗ୍ବା ନାଇଁ କିଛି ନା। ମୋର୍ ହାତ ବି ବହୁତ ଜୋରେ କାଟୁଛେ, ମୁଣ୍ଡ ଏନ୍ତା କାଟୁଛେ ଯେ ମୁଣ୍ଡକେ ପୁରା କେନେ ଠେସି ଠୁସା ଦେ କି ଏନ୍ତା କାଣା ଲାଗିଯାଉଛେ, ଏତେ ମୁଣ୍ଡ କାଟୁଛେ ଯେ। ଆଉ ଏବେ ବି ଟେମ୍ପରେଚର୍ ଦେହରେ ଅଛି, ଲେକିନ୍ କାଁ କର୍ବା, ମେଡ଼ିସିନ୍ ଖାଉଛେ, ଫେର୍ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଭଲ୍ ନାଇଁ ଲାଗି ଲାଗି କିନିକା ଫେର୍ ବି ଘରର୍ କାମ୍ କରବାକେ ପଡୁଛେ। କାଁ କର୍ମା ଆରୁ, ବାହାରେ ରହୁଛୁଁ ବୋଇଲେ ତ ଦୁଃଖ ସୁଖ ସବୁକେ ନିଜେ ସାମ୍ନା କର୍ମା। ଆଉ ହେନ୍ତା ବି କିଏ ଅଛି ଯେ କାହାକେ ଡାକ୍ମି, ଦରକାର ନାଇଁନ। ଯେତେବେଳେ ତ ସିରିୟସ୍ ଥାଉଁ, ସେତେବେଳେ ତ ଡାକିଲେ ନାଇଁ ଆସନ୍। ଆଉ ଏବେ ତ ହେନ୍ତା ନର୍ମାଲ୍ ଜର୍ ହଉଛେ। ମୋର୍ ହଜବେଣ୍ଡ ଅଛନ୍, ମୋର୍ ଛୁଆମାନେ ଅଛନ୍। ମୋର୍ ହଜବେଣ୍ଡ ଛୁଆମାନେ ଯେତ୍କି ଦିନ ତକ୍ ଭଲ୍ ଥିବେ, ମୁଇଁ ହେନ୍ତାକା ଭଲ୍ ଥିମି। ଆଉ ଯେତେ ବି ଯିଏ ଥିଲେ କିଛି ମତଲବ ନାଇଁନ। ଆଜିକାଲି ଦୁନିଆରେ କିଏ କାହାରି ନାଇଁ ସେ, କିଏ ବି କାହାରି ନାଇଁ ସେ ହେଲା। ତମର୍ ପାଖରେ ଯଦି କି ତମର୍ ମତଲବ ଅଛି, ତମେ ମୋର୍ ସାଙ୍ଗେ କଥା ହେବ, ତମର୍ ମତଲବ ସରିଲା ମାନେ ତମେ କଥା ନାଇଁ ହେବ। ଆଜିକାଲି ଦୁନିଆ ଇଟା ନ ମତଲବର ଦୁନିଆ। ତ କିଏ ମଲେ ବି ପଡ଼ଲେ ବି କିଏ ନାଇଁ ଆସନ୍ ହେଲା। ଲେକିନ୍ ତାଙ୍କର୍ ଯଦି ଟିକେ ଯଦି ତମେ ତାଙ୍କର୍ ତମେ ଜର୍ ଆଣିକିରି ଯାହା ବି ହେଇଯା। ଆଁ ଏବେ ଏଇ ଖାଲି କେକ୍ କିଣବାର୍ ଲାଗି ଯାଇଛ, 2 ମିନିଟ୍।
ଏଇଟା ଆଣିଥିଲେ ଦିନେ।
ଆଜ୍ଞା।
ଏଇଟା ଚେଞ୍ଜ କରମା ବୋଲୁଥିଲି ଯେ ନାଇଁ କରି।
ଅନ୍ ଅଫ୍ ସୁଇଚଟା 2 ମିନିଟ୍ ୱେଟ୍ କରିଦଉ ଆଜ୍ଞା। ଯଦି ଆମ ରିଲେସନ୍ ମାନଙ୍କର କଥା କହୁଛେ, ଯଦି ତାଙ୍କର ଯଦି କିଏ କିଛି ଟିକେ ହେଲା କିନି, ତମେ ଦେଖି ନାଇଁ ଯିବ କି ନାଇଁ, ଫୋନ୍ କରବ କି ନାଇଁ କରବ ବୋଲେ କେତେ କଥା କହେସନ୍, ନାଇଁ ଆଇଲା, ନାଇଁ ପଚାରିଲା, ଏଇଟା ସେଟା। ଲେକିନ୍ ଆମ ବେଳେ ତ ଆମକେ କିଏ ନାଇଁ ପଚାରନ୍। ଆମେ ଦୁରିଆରେ ଅଛୁଁ, ତାଙ୍କର ସେତ୍କି ବାହାନା ହେସି କି ତମେ ଏତେ ଦୁରିଆରେ ଅଛ, କିଏ ଯିବା, କାଣା କେନ୍ତା ଯିମୁ, କେତେ ବାହାନା। ଲେକିନ୍ ଆମେ ଦୁରିଆରେ ଥାଇକି ବି ତାଙ୍କର ଟିକେ ଯାସୁଁ କି ନାଇଁ ଦେଖି, ସେତ୍କି ବେଳେ ଦୁରିଆ ନାଇଁ ଲାଗେ ଆମକେ? ଲାଗ୍ସି। ଲେକିନ୍ ଆମର୍ ଦିଲ୍ ନିକେ ସେନ୍ତା ପଥର ନାଇଁ ସେ, ଆମେ ନିଜର ଭାବିକିରି ଦୁରିଆରେ ଥିଲେ ବି କାମ ବନ୍ଦ କରିକିରି ଆମେ ଯାଉ ସେଟା, ବୁଝିପାରିଲ? ଚାଲ, କିଛି କଥା ନାଇଁ। ଭଗବାନ ଯଦି ସାଥରେ ଅଛନ୍, କାହାରି ବି କେବେ କିଛି ନାଇଁ ହୁଏ। ଆଉ ଦୁଃଖ ସୁଖ ତ ଲାଗିଛି, ଲାଗିଥାଉ। ଟିକେ ଖରାପ ଲାଗ୍ସି ବୋଲୁନ୍ ତ, ମନ ବହୁତ ଖରାପ ଲାଗ୍ସି। ଆଉ କାଲି ମୁଇଁ ଏତେ ମୋତେ କାଲି ଟେନସନ୍ରେ ଥିଲି, ମୁଇଁ ଏତେ ଟେନସନ୍ରେ ଥିଲି, ଏତେ ଟେନସନ୍ ଥିଲି ଯେ ବୋଇଲେ ଗୋଟେ ଗୋଟେ ମିନିଟ୍ ନେଇକା ମୋତେ ବଞ୍ଚବାରଟା କାଲି ବେଶ ପୁରା ଏଟା ହେଇଯାଇଥିଲା ନା, ଜାଣିଛ? ମୋତେ ଏନ୍ତା ଲାଗୁଥିଲା କି ଖାଲି ଏବେ ନ ଗୋଟେ ମିନିଟ୍ରେ ମରିଯା ପର ଲାଗୁଥିଲା, ଜାଣିଛ? ଏତେ ମୋତେ ଭଲ ଲାଗୁନାଇଥିଲା, ଏତେ ଖରାପ ଲାଗୁଥିଲା ଯେ କାଁ କରବ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଏବେ ଦୋକାନରେ ତ ଅଛି। ମୁଇଁ ନିକା କଥା କଲା ମୋର୍ ପାଟି ବୋଲେ ଲିପ୍ସ ମାନେ ନିକା ପୁରା ଶୁଖି ଯାଉଛି, ବୋଲେ ଭଲ୍ ଲାଗ୍ବାନି। କାଣା କର, ହଜବେଣ୍ଡ ତ ନାଇଁ ଆସବାର୍, ଆସିଲେ ନିକା ମୁଇଁ ଯିମି ବାହାରି ଗଲେ ଅଟା ଚଟକବାର ଅଛି, ରୋଷେଇ କରବାର ଅଛି। ଆଉ ଜର୍ ଆଣିଲେ, ଏବେ ଯେନ୍ ଜର୍ ଆଣୁଛି ସମସ୍ତଙ୍କର କାଣା ହାତ ଗୋଡ଼ ପୁରା ବଡ଼ି ଏତେ ପେନ୍ ହଉଛି କା। ମୋର୍ ତ ପୁରା ଇ ହାତ ବି ନିକା ଏନ୍ତା ଉଠାବାର୍ ଲାଗି ବି ମୋର୍ ପାଖେ ଦମ୍ ବୋଲେ ଏନ୍ତା ଏତେ ପୁରା କାଟୁଛି ଯେ। ତ ମୋର୍ ହଜବେଣ୍ଡ କହୁଥିଲେ କି ମେଡ଼ିକାଲ ଚାଲ ଯିମା ବୋଲୁଥିଲେ। ତ ମେଡ଼ିକାଲ ଦୁକାନ ବନ୍ଦ କରିକିରି ଗଲା ପରେ ନିକା ଘରକେ ଯାଇ ଯିବେ, ହେବା ବେଲେ ଆସ୍ମୁ। ବହୁତ କାଟୁଛି ପୁରା ଏନ୍ତା କି ବାସନ ଧୋଇବାର୍ ଲାଗି ଇଚ୍ଛା ଲାଗ୍ବାର୍ ନାଇଁ, କିଛି କରବାର୍ ଲାଗି ଇଚ୍ଛା ଲାଗ୍ବାର୍ ନାଇଁ, କିଛି ବୋଲେ କିଛି ନାଇଁ। କପଡ଼ା ମୁଇଁ ଧୋଇଦେଲି, ଆଉ ହେଟା ମୋର୍ ହଜବେଣ୍ଡ ଗଲେ ଯେ ସେ ଆଉ ସ୍ନେହାଗିରି ଅଧା ଶୁଖାଲେ। ବହୁତ କପଡ଼ା ଧୋଇଥିଲି କିନି ବୋଲେ ମେସିନ୍ଟେ ପକେଇଥିଲି, କାଢ଼ିକି ଧୋଇ ଦେଇଥିଲି, ତ ସେମାନେ ଶୁଖେଇଲେ। ମୋତେ ତ ହାତ ଏନ୍ତା ତଳୁ ଉପରୁ କରବାର୍ ଲାଗି ବି ଭଲ୍ ଲାଗ୍ବାର୍ ନାଇଁ, କାଁ କର୍ମି ଆଉ। ଆପଣମାନେ ସମସ୍ତେ ଭଲ ଭଲରେ ଥାଉନ୍, ଭଗବାନ କରୁନ୍। ଏବେ ଦେହ ପାଗ ଟିକେ ଦେଖିକି ରଖୁନ୍। ଏବେ ଶୀତ ଥିଲା କି ନାଇଁ, ଅଚାନକ ଖରା ଆସିଗଲା କି ନାଇଁ, ଏବେ ତ ନେଇକା ସମସ୍ତଙ୍କର ଦେହ ପା ମାନେ ବିଗିଡ଼ି ଯାଉଛି। ଆଉ ମୋର୍ ବିଗିଡ଼ିବାର କାରଣ ହେଲା ଯାହାହେଲେ ମୁଇଁ ଥଣ୍ଡା ପାଣି ସବୁବେଳେ ପିଇ ଦଉଛେ। ରାତି 1 ବଜେ ଉଠିଲେ ବି ଥଣ୍ଡା ପାଣି ପିଇ ଦଉଛେ, ଆଉ ସ୍ପ୍ରାଇଟ୍ ଫ୍ରାଇଟ୍ ଏନ୍ତା ବହୁତ ପିଇ ପୁଆ ଦଉଛୁ, ହେଥିଲାଗି ଯାହାହେଲେ ଜର ହେଇଗଲା କି କାଣା କିଏ ଭଗବାନ ଜାନେ। ଥୋଡ଼ି ନା ମୁଇଁ ଏକଟା ପିଉଛେ, ସମସ୍ତେ ତ ପିଉଛନ୍। ହଁ, ମୋର୍ ନିଶ୍ୱାସ ନେଲା ବେଳେ ନେଇକା ମୋର୍ ଇଟା ମାନେ ଟନଟନ ହେଇଯାଉଛି, ଏଇଟା ମାନେ କାଟୁଛି ନିଶ୍ୱାସ ନେଲା ବେଳେ। ଆଉ ଯଦି ଶୋଇକିରି ସକାଳେ ଉଠିଲା ବେଳେ ମୋର୍ ଭଏସ୍ ଏନ୍ତା ହେଇଯାଉଛି ଯେ ମୋର୍ ଭଏସ୍ ବି ନେଇକା ବିଲକୁଲ ଭଲ ଲାଗ୍ବାନି ସକାଳ ଟାଇମ୍ରେ। ଆଜି ମୁଇଁ ହେଥିର୍ ଲାଗି ଭିଡ଼ିଓ ନେବନି। ମୋର୍ ଭଏସ୍ ତ ପୁରା କେନ୍ତା ଗୋଟେ ପିଲାମାନଙ୍କର ପୁରା ଶୁଭୁଥିଲା, ଭଏସ୍ ପୁରା ବସି ଯାଇଥିଲା, ମୋତେ ଥଣ୍ଡା ଏତେ ହେଇଥିଲା ଯେ। ଠିକ୍ ଅଛି ଫ୍ରେଣ୍ଡ, ଦୁକାନରୁ ଘରକେ ଯାଇ ଆସି, ଦୁକାନରେ ବହୁତ ଟାଇମ୍ରେ ବସିଲିନ। ଆଉ ମୋର୍ ଦୁକାନ ଆଉ ରେଲୱେ ଷ୍ଟେସନ୍ ଦେଖୁନ୍ ପୁରା ଲଟକିଛି। ଏଟା ରେଲୱେ ଷ୍ଟେସନଟା ଆଉ ଏଟା ମୋର୍ ଦୁକାନ, ମାନେ ଷ୍ଟେସନରୁ ଉତରବେ, ପୁରା ସାମ୍ନା ଫ୍ରଣ୍ଟରେ ଆମର ଦୋକାନ ଅଛି। ଆଉ ବାବୁ ଆସିଥିଲା, ଆସିଛି ଯେ କି ଦେଖ କେନ୍ତା ନଟ୍ ମାନେ ଚାରିଆଡ଼େ ଫିକିଛି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛି। ହଁ, ବାଏ ବାଏ। ଚେୟାରକେ ଖସରେଇ ଖସରେଇ ଆଣୁଛେ। ଦେଖୁନ୍, ସେଇଠି ଯେନ୍ ଗୋଟେ ଜଣେ ମଉସା ଯେନ୍ କଥା ହଉଛନ୍, ଫୋନରେ କଥା ହଉଛନ୍, ଲେକିନ୍ ନେଇକା କାଣା ଗୋଟେ ଏଲାଉନ୍ସ ଯେନ୍ତା କରନ୍, ଆଜି ଲାଇନ୍ କଟିବ ଏତ୍କିରୁ ଏତ୍କି, ଏନ୍ତା ଟାଇମ୍ ଏନ୍ତା ନାଇଁ ଆଲାଉନ୍ସ କରସନ୍ କାଁ? ଦେଖୁନ୍, କେତେ ପାଟିରେ କଥା ହଉଛନ୍ ଆଉ ପୁରା ୱାର୍ଡ ବାଇ ୱାର୍ଡ ସେ କହୁଛନ୍। ଆସିଲେ ବାପ ପୁଅ। କେନ୍ତା ଲାଗୁଛି ବାବୁ ଅଛି ଯେ? ହାଇ ଗୋ।
ଧର, ମିକ୍ସଚର ଟିକେ ଖାଇଦେ।
ମିକ୍ସଚର?
ଧର।
କା ମିକ୍ସଚର? କେତେ ମିର୍ଚା ଦେବି ନା?
କହିଲି ତ ନହେଲେ ମିର୍ଚା ଖାଇଦେବି।
ଦିଅ ବୋଇଲ। ବାବୁ, ତୁଇ କାଣା ଖାଉଛୁ ରେ? କାଣା ଖାଉ ତୁ? ଦୁଃଖୀ ଲୋକର ଦୁଃଖ କେବେ ନାଇଁ ଗଲା। ନା ବାବୁ, ସାଙ୍ଗ, ଆମେ ଦୁଃଖୀ ଲୋକର ସବୁଦିନ ଦୁଃଖ ଏଇଟା ବୋଲଛେ।
ଛିଡ଼ା ଖଟକେ ମରାମତି।
ଛିଡ଼ା ଖଟକେ, ଫଟା ଖଟକେ ବୋଲ। ମୋର୍ ଛୁଆର ଝାଳ ବାହାରି ଗଲାନ। ଆମ ସ୍ନେହା ଚାକିରି କଲେ ଭଲ୍ ପଲଙ୍କଟେ କିଣିବୁ ନା ବେଟା?
ଚାକିରି ମୁଇଁ କରମି ମୁଇଁ।
ଲୋକେ
ହାତ କେନ୍ତା ଘିସରେ ହଉଛେ ସେଟା
ଦୁଃଖୀର ଦୁଃଖ କେବେ ନାଇଁ ଗଲା, ଯେନ୍ଟା କି ସେ ଭିତରୁ ଆମେ ଗୋଟେ ଦୁଃଖୀ। ଆମର ଗରିବୀ ଅବସ୍ଥା କେବେ ଯିବା ଯେ କିଏ ଜାନ।
ଆପଣ ଖୁସି ତ?
ଏଟା ବି ଟ୍ୟାଲେଣ୍ଟ ରେ।
ଆଁ?
ଏଟା ବି ଗୋଟେ ଟ୍ୟାଲେଣ୍ଟ।
କାଣା ଟ୍ୟାଲେଣ୍ଟ? ବୋଲେ ଏତେ ପଢିଦେଲୁ ଯେ ତୋର ହାତ ବି ଦୁଖେଇ ଗଲାନ।
ଦେଖ ଲାଗେନି କେତନେ କେତେ ଲେଖୁଛେ ପୁରା ଖୁଜି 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 କରି।
ପୁତଲୁର ହ୍ୟାଣ୍ଡ ରାଇଟିଂ ଦେଖ।
ବେକାର ଅଛି ଇ ପହଲାଟା ନାଇଁ।
ବାବୁ।
କାଁ କର୍ମା? ସ୍ନେହା କି ବାବୁ କି ପୁତଲୁ ଚାକିରି ଗୁଟେ କଲେ ଭଲ୍ ଘରଟେ ବନାମା, ନାଇଁ ତ ଭଲ୍ ଖଟଟେ କିନମା ଆରୁ। ନାଇଁ କାଁ ଗୋ? ଏମାନେ ଚାକିରି ବାକିରି କଲେ ଭଲ୍ ଘରଟେ କି ଭଲ୍ ଖଟଟେ ବନାମା ବୋଇଲି।
ମମି, ତମେ ଏନ୍ତା ଦିଶ।
ଆଉ ଟାଇମ୍ କେତେ ହେଇଗଲାନ? ରାତି 10ଟା ହେବା। ଖାଇବାର ନାଇଁ ତାହେଲେ। ଭୋକ କଲାନ ଗାଁରେ? କଲାନ? ଏବେ କଦଲ ଖାଇଛୁ।
ନାଇଁ ଖାଏ।
ମିକ୍ସଚର ଖାଇଛୁ।
ପୁରା ବୋତଲ ସାର ଦେଲି ନା ପି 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 ପି।
ମତେ ଟିକେ ପାଣି ଦେ। ଆମେ ନେକା ଫଟା ଘରେ ଅଛୁଁ କି ଆମର୍ ଘରେ କିଛି ଏନ୍ତା ସାମାନ ପତର ନାଇଁନ ବୋଲି ଆମେ ଟିକେ ବି ମନ ଦୁଃଖ ବି ନାଇଁ କରୁ। ଭଗବାନକେ ଖାଲି ମୁଇଁ ଏତ୍କି ବୋଲସି କି ଆମେ ପାଞ୍ଚ ଜଣ ଖୁସିରେ ଥାଉଁ, ଜର୍ ତପରୁ ଏନ୍ତା ବୋଲେ ବେମାର ରୋଗ ବେମାରରୁ ଟିକେ ଦୁରିଆ ରଖ ବୋଲସି। ମତେ ହେନ୍ତା ଭଲ୍ ଖଟ୍ କି ଭଲ୍ ଘର୍ ହେନ୍ତା ମତେ କିଛି ଦରକାର ନାଇଁ ଥିଲା ଲାଇଫ୍ରେ କି ଆଗ୍କେ ବି ନାଇଁ ନ ବୋଲୁନ୍ ତ। ଯେନ୍ତା ବି ଅଛୁଁ, ଭଗବାନ ଭଲସେ ଏନ୍ତା ଦୁଇ ମୁଠା ଖାଇବାର୍ ଲାଗି ଦଉଥାଉ। ଆଉ ଆମେ ତ ଯାହାହେଲେ ବି ଏତ୍କି ଟିକେ ଭଲ୍ ଘରେ ଅଛୁଁ, ଆମର୍ ବି ତ ଲୋକମାନେ ଆହୁରି କଦର୍ଯ୍ୟ ଘରେ ଅଛନ୍। ତ ହେଥିର୍ଲାଗି ମନ ଦୁଃଖ କିଛି କରବାର୍ କଥା ନାଇଁ। ସେ ଯେତେବେଳେ ଯେନ୍ଟା ଅଛି ସାମ୍ନାରେ, ସେଥିରେ ଖୁସି ରହିବାର୍ କଥା। ଜୋର ଲଗା କି।
ଘିଚ ରେ। ତଲକେ ରଖିକି ଧର ଜଲ୍ଦି। ନାଇଁ ପାରବାର।
ସେ କାଣା ବୋଲୁଛି ରେ?
ଆ ଘିଚବ ବେଟା, ଆ ଘିଚବ।
ଇଏ ନାଇଁ ଗଲେ କାମ ନାଇଁ ହୁଏ ନା ବାବୁ? ଏ ମାଗୋ, ସେ ରାଗିକିରି। ବାବୁ।
ମସ୍ତ ଟାଇଟ୍ ଅଛି, ଟାଇଟ୍ ଟାଇଟ୍।
ଶୁଭମ।
Tight tight.
ଏଇ।